ପିଲାମାନେ ଜାଣିଛନ୍ତି କି ଏମିତି ଗୋଟେ ଭର୍ବ ଅଛି ଯାହାକି ଆପଣ ସେଣ୍ଟେନ୍ସରେ ବ୍ୟବହାର କରିଥାନ୍ତି, ବୁଝିପାରୁଛନ୍ତି? ମାନେ ସେଣ୍ଟେନ୍ସରେ ଗୋଟେ ଭର୍ବର ୟୁଜ୍ ହେଇଥାଏ, ବଟ୍ ସେ ଭର୍ବ ହେଇନଥାଏ। ଏମିତି କେମିତି ହବ? ଗୋଟେ ଭର୍ବ ତ ହେଇଥିବ, ସେ ସେଣ୍ଟେନ୍ସରେ ୟୁଜ୍ ହବ, ବଟ୍ ସେ ଭର୍ବ ହବନି। ହଁ ପିଲାମାନେ, ଏମିତି ଭର୍ବ ଅଛି ଯାହାକି ସେଣ୍ଟେନ୍ସରେ ଆପଣ ୟୁଜ୍ କରନ୍ତି, ସେ ଭର୍ବ ହେଇନଥାଏ, ସେ ଆପଣଙ୍କର ଆଉ କିଛି ୱାର୍ଡ ହେଇଥାଏ, ଅଲଗା ୱାର୍ଡ ହେଇଥାଏ। କ'ଣ ହେଇଥାଏ ଯଦି ଜାଣିଛନ୍ତି ତାହେଲେ ଭଲ କଥା। ସେଣ୍ଟେନ୍ସର କୋଉଠି ଆସେ ସେଇ ଭର୍ବଟା? ତା ପୂର୍ବରୁ ହେଲ୍ପିଂ ଭର୍ବ ଆସେ କି ନ ଆସେ? ଯଦି ନ ଜାଣିଛନ୍ତି ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ, କାହିଁକିନା ଆଜି ଆମେ ସେଇ ମେନ୍ ଇମ୍ପୋର୍ଟାଣ୍ଟ ଚାପ୍ଟରକୁ ପଢ଼ିବାକୁ ଯାଉଛେ ଯାହାକୁ ନେଇକି ବହୁତ ପିଲାମାନଙ୍କର କନଫ୍ୟୁଜନ୍ ଥାଏ। ସୋ ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରି। ଦେଖନ୍ତୁ, ଆମର କ୍ଲାସକୁ ସମୟ ଡେରି ନ କରି ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଭର୍ବ ତ ବହୁତ ଟାଇପ୍ର ହେଇଥାଏ, ବଟ୍ ଯଦି ଆପଣ ଦେଖିବେ time according, tense according verb ହେଉଛି ଦୁଇଟା ଟାଇପ୍ର। ପିଲାମାନେ, ଏଇ ଯେଉଁ ଭର୍ବ ଆପଣ ଦେଖୁଛନ୍ତି ନା, ଇଏ ହେଉଛି ଦୁଇଟା ଟାଇପ୍ର। ଗୋଟେ ହେଉଛି ପିଲାମାନେ finite verb, ଆଉ ଗୋଟେ ହେଉଛି ନନ୍ ଫାଇନାଇଟ୍ ଭର୍ବ। କ'ଣ ପିଲାମାନେ? Non finite verb. ଏବେ ବହୁତ ପିଲା ଭାବୁଥିବେ, ମ୍ୟାଡ଼ାମ୍ ସେ ଗ୍ରାମାରକୁ ଯାଆନ୍ତୁନି, ଆମକୁ ଏଗୁଡ଼ା କିଛି ଜାଣିବା ଦରକାର ନାହିଁ। ଜାଣିବା ଏଇଥିପାଇଁ ଜରୁରୀ ଯେ ଆରି ଭିତରେ ହିଁ ସେଇ ଭର୍ବଟି ରହିଛି, ଯୋଉ ଭର୍ବଟା କଥା ମୁଁ କହୁଛି ଆଜିର। ଦେଖନ୍ତୁ ପିଲାମାନେ, ଫାଇନାଇଟ୍ ଭର୍ବ କ'ଣ ପିଲାମାନେ? ଫାଇନାଇଟ୍ ଭର୍ବ ଯିଏକି ଆପଣଙ୍କର ଟାଇମ୍ ଆଉ ସବଜେକ୍ଟ ଆକର୍ଡିଂ ଚେଞ୍ଜ ହେଇଯିବ, ବୁଝିପାରୁଛନ୍ତି? ଟାଇମ୍ ଆକର୍ଡିଂ, ଟେନ୍ସ ଆକର୍ଡିଂ ସେ ଚେଞ୍ଜ ହେଇଯିବ। ଆପଣଙ୍କର ଟେନ୍ସ ଆକର୍ଡିଂ, ସପୋଜ ଆପଣ ଟେନ୍ସ ପ୍ରେଜେଣ୍ଟରେ ଅଛି ତ ଆପଣଙ୍କର ଭର୍ବ ସେଇ ଅନୁସାରେ ୟୁଜ୍ ହେଲା, ପ୍ରେଜେଣ୍ଟ ଭର୍ବ ୟୁଜ୍ ହେଲା। ଯଦି ଆପଣଙ୍କର ସେ ସେଣ୍ଟେନ୍ସଟା ପାଷ୍ଟକୁ ହେଇଯିବ, ସେ ଭର୍ବଟା ଚେଞ୍ଜ ହେଇଯିବ ପାଷ୍ଟକୁ। ଯେମିତିକି ସପୋଜ ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଲି, ମୁଁ ଖାଏ, I eat, okay. ଯଦି ମୁଁ କହିବି ମୁଁ ଖାଇଲି, ତ I eat ଆଉ ହବନି, କ'ଣ ହେଇଯିବ? I ate ହବ। କାହିଁକିନା ଏଇ ଭର୍ବଟା ପ୍ରେଜେଣ୍ଟରେ ଥିଲା ତ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ ହଉଥିଲା। ଯେତେବେଳେ ଆପଣ ପାଷ୍ଟକୁ କଲେ ତ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କଲେ। ବଟ୍ ପିଲାମାନେ, ଏମିତି କିଛି ଭର୍ବ ଅଛି ଯିଏକି ଟାଇମ୍ ଆକର୍ଡିଂ, ବୁଝିପାରୁଛନ୍ତି, ଟେନ୍ସ ଆକର୍ଡିଂ ଚେଞ୍ଜ ହିଁ ହୁଏ ନାହିଁ। ଟାଇମ୍ ଆକର୍ଡିଂ ସେ ଭର୍ବଟା ଚେଞ୍ଜ ହୁଏ ନାହିଁ, ସେ ଯେମିତି ସେମିତି। ଆପଣ ତାର ଟାଇମ୍ ବଦଳେଇଲେ ସେ ଚେଞ୍ଜ ହବନି। ସପୋଜ ଆପଣ କହୁଛନ୍ତି ମତେ ଟିଭି ଦେଖିବା ପାଇଁ ଭଲ ଲାଗେ, ଓକେ। ତ ଆପଣ କ'ଣ କହିବେ ନା ଇଂଲିଶରେ "I like to watch TV", ବୁଝିପାରୁଛନ୍ତି? "I like to watch TV." But ପିଲାମାନେ, ଯେତେବେଳେ ଆପଣ କହିବେ ଏଇ ସେଣ୍ଟେନ୍ସକୁ ପାଷ୍ଟ, ସପୋଜ ଆପଣ କହିବାକୁ ଚାହୁଁଛନ୍ତି ମୋତେ ଟିଭି ଦେଖିବା ଭଲ ଲାଗୁଥିଲା, ତ ଆପଣ ସେଣ୍ଟେନ୍ସ କ'ଣ କହିବେ ନା "I liked to watch TV." ହଁ, ମୁଁ ପସନ୍ଦ କରୁଥିଲି, ବୁଝିପାରୁଛନ୍ତି? ମାନେ ପାଷ୍ଟ ଗୋଟେ ପର୍ଟିକୁଲାର ଟାଇମ୍ କଥା କହୁଛନ୍ତି। ତ ଏଠି ଆପଣ କ'ଣ ଦେଖିଲେ? ଏଠି ଲାଇକ୍ ଥିଲା, ଏଠି ଲାଇକ୍ଡ ହେଲା। କିନ୍ତୁ ଆଉ ଗୋଟେ ବି ଭର୍ବ ରହିଛି ଯୋଉ ଗୋଟେ ଆପଣଙ୍କର ଟୁ ୱାଚ୍, ସେ ଚେଞ୍ଜ ହେଲା କି ନାହିଁ ପିଲାମାନେ? ସେ ଚେଞ୍ଜ ହେଲା ନାହିଁ। ତ ଟୁ ୱାଚ୍ ଯେହେତୁ ଚେଞ୍ଜ ହେଲା ନାହିଁ ଆପଣଙ୍କର ଟାଇମ୍ ଆଉ ଟେନ୍ସ ଆକର୍ଡିଂ, ତ ଇଏ ପଳେଇଲା ଆପଣଙ୍କର ନନ୍ ଫାଇନାଇଟ୍ ଭର୍ବରେ। ଆଉ ଆଜି ଯୋଉ ଆମେ ଭର୍ବ ପଢିବା, ନନ୍ ଫାଇନାଇଟ୍ ଭର୍ବ ବି ବହୁତ ଟାଇପ୍ର ହେଇଥାଏ, ବଟ୍ ଆମେ ଆଜି ଯୋଉ ଭର୍ବ ପଢିବା ପିଲାମାନେ, ସେଇଟା ହେଉଛି ନନ୍ ଫାଇନାଇଟ୍ର ଗୋଟେ ପାର୍ଟ। ପିଲାମାନେ, ନନ୍ ଫାଇନାଇଟ୍ର ଗୋଟେ ପାର୍ଟ ଯୋଉଟା ହେଉଛି ପିଲାମାନେ ଜେରଣ୍ଡ। ଜେରଣ୍ଡ କେତେବେଳେ ସବଜେକ୍ଟ ଭାବରେ ଆସିଥାଏ, କେତେବେଳେ ଅବଜେକ୍ଟ ଭାବରେ ଆସିଥାଏ, କେତେବେଳେ କମ୍ପ୍ଲିମେଣ୍ଟ ଭାବରେ ଆସିଥାଏ। ତ ଡିଟେଲ୍ସରେ ଆଜି ଆମେ ଜାଣିବା। ଚାଲନ୍ତୁ, ଜେରଣ୍ଡକୁ ଆମେ ଆଜି ଡିଟେଲ୍ସରେ ଜାଣିବା। ସୋ ଜେରଣ୍ଡକୁ ଯିବା ପୂର୍ବରୁ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆମେ ଜାଣିବା ଜେରଣ୍ଡକୁ ଡିଟେଲ୍ସରେ। ଦେଖନ୍ତୁ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଜେରଣ୍ଡକୁ ବି ଜାଣିବା, ତା ସହିତ ଯେଉଁ ସେଣ୍ଟେନ୍ସ ଆପଣଙ୍କୁ ଦିଆଯାଏ ଟ୍ରାନ୍ସଲେସନରେ, ଆପଣଙ୍କୁ ଯେଉଁ ଡିଫିକଲ୍ଟ ସେଣ୍ଟେନ୍ସ ଦିଆଯାଏ, ତାକୁ ମଧ୍ୟ ଆପଣ ଭଲ ଭାବରେ ଜାଣିପାରିବେ। ସୋ ଭିଡ଼ିଓକୁ କେୟାରଫୁଲି ଦେଖନ୍ତୁ। ଦେଖନ୍ତୁ ପିଲାମାନେ, ଯେମିତି ମୁଁ ଆପଣଙ୍କୁ କହିଲି ଯେ ଜେରଣ୍ଡ ଆପଣଙ୍କର ଭର୍ବ ତ ହେଇଥାଏ, ବଟ୍ ସେ ଭର୍ବ ଭାବରେ କାମ କରିନଥାଏ। ତାହେଲେ ଯଦି ଭର୍ବ ଭାବରେ କାମ କରିନଥାଏ, କ'ଣ ଭାବରେ କାମ କରିଥାଏ? ସିଏ ଆପଣଙ୍କର ସବଜେକ୍ଟ ଭାବରେ କାମ କରିଥାଏ ପିଲାମାନେ, କିମ୍ବା କମ୍ପ୍ଲିମେଣ୍ଟ ଭାବରେ କାମ କରିଥାଏ। ମାନେ ନାଉନ୍ ଭାବରେ ଆସିପାରେ କିମ୍ବା ଅବଜେକ୍ଟ, ଯୋଉଟା ଆପଣଙ୍କର ଅବଜେକ୍ଟ ଭାବରେ ମଧ୍ୟ ଆସିପାରେ, ବୁଝିପାରୁଛନ୍ତି? ପ୍ରୋନାଉନ୍ ଭାବରେ ଆସିପାରେ, ଅବଜେକ୍ଟ ଭାବରେ ଆସିପାରେ, ଆପଣଙ୍କର କମ୍ପ୍ଲିମେଣ୍ଟ ଭାବରେ ଆସିପାରେ, ବୁଝିପାରୁଛନ୍ତି? ଆପଣଙ୍କର ସବଜେକ୍ଟ, ଦେଖନ୍ତୁ, ସେଣ୍ଟେନ୍ସରେ ସବଜେକ୍ଟ ଆମର କିଏ ହେଇଥାଏ? ନାଉନ୍ ହେଇଥାଏ, ହଁ ନା, କିମ୍ବା ପ୍ରୋନାଉନ୍ ହେଇଥାଏ, କିମ୍ବା ଆପଣଙ୍କର ନାଉନ୍ ଫ୍ରେଜ୍ ତ ହେଇଥାଏ, ଏଇ ତ ଆପଣଙ୍କର ସବଜେକ୍ଟ ହେଇଥାଏ। ତ ଏଇ ଯୋଉ ଜେରଣ୍ଡ ଆସିବ ନା, ଇଏ ଏଇଭଳିଆ ଫର୍ମରେ ଆସେ, ନାଉନ୍ ମାନେ ING ଫର୍ମରେ ଆସିବ। ଆଇଦର ସିଏ ନାଉନ୍ ହେଇଥିବ କିମ୍ବା ଆପଣଙ୍କର ଯୋଉଟା ଅବଜେକ୍ଟ ହେଇଥାଏ କିମ୍ବା କମ୍ପ୍ଲିମେଣ୍ଟ ହେଇଥାଏ। ଏବେ ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଏସବୁ ଜିନିଷକୁ ଭଲ ଭାବରେ ବୁଝିପାରିବେ। ଓକେ, ଟ୍ରାନ୍ସଲେସନରେ ମଧ୍ୟ ଆପଣଙ୍କର ଅସୁବିଧା ହବନି। ଦେଖନ୍ତୁ ପିଲାମାନେ, ଆପଣ କହୁଛନ୍ତି ଚାଲିବା ସ୍ୱାସ୍ଥ୍ୟ ପାଇଁ ଭଲ। ଚାଲିବା ସ୍ୱାସ୍ଥ୍ୟ ପାଇଁ ଭଲ। ତ ଏଠି କ'ଣ ଆପଣ ଲେଖିବେ ଚାଲିବା? ବହୁତ ପିଲା ଭାବନ୍ତି walk, walk is good for health. ନାହିଁ ପିଲାମାନେ, ଆପଣଙ୍କ ସେଣ୍ଟେନ୍ସ ରଙ୍ଗ ହେଇଯିବ। ଯେମିତି ଆପଣ ଜାଣିଛନ୍ତି ଖାଇବା ଇଟିଂ, ଚାଲିବା ୱାକିଂ। ପିଲାମାନେ, ଯଦି ଆପଣ କହୁଛନ୍ତି ଚାଲିବା, ତ ଭର୍ବ ହେଇଯିବ ପିଲାମାନେ ଟୁ ୱାକ୍। ୱାକ୍ କେବେ ବି ଭର୍ବ ହେଇନଥାଏ। ଯଦି ଆପଣ କହୁଛନ୍ତି ଟୁ ୱାକ୍ କହିବେ କିମ୍ବା ୱାକିଂ କହିବେ, ବଟ୍ ୱାକ୍ ଭର୍ବ ଆପଣ ହେଇନଥାଏ। ସୋ ଚାଲିବା ସ୍ୱାସ୍ଥ୍ୟ ପାଇଁ ଭଲ, ଆମେ କ'ଣ ଲେଖିବା? Walking. Walking is good for health. Walking is good for health. ଚାଲିବା ସ୍ୱାସ୍ଥ୍ୟ ପାଇଁ ଭଲ ଅଟେ। Walking is good for health. ଜାଣିପାରିଲେ? ସୋ ଏଠି ଏ ଯୋଉ ୱାକିଂଟା ୟୁଜ୍ ହେଲା, କ'ଣ ଭାବରେ ୟୁଜ୍ ହେଲା ପିଲା ମାନେ? ନାଉନ୍ ଭାବରେ ୟୁଜ୍ ହେଲା, ଯିଏକି ଆପଣଙ୍କର ସେଣ୍ଟେନ୍ସରେ ସବଜେକ୍ଟ ପରି ତ କାମ କଲା। କ'ଣ ପରି କାମ କଲା? ସବଜେକ୍ଟ ପରି। କ'ଣ ସ୍ୱାସ୍ଥ୍ୟ ପାଇଁ ଭଲ ଅଟେ? ଚାଲିବା ସ୍ୱାସ୍ଥ୍ୟ ପାଇଁ ଭଲ ଅଟେ। ସୋ ୱାକିଂ ଏଠି ଆପଣଙ୍କର କ'ଣ ହେଲା ପିଲାମାନେ? ନାଉନ୍ ଆଜ ଅ ସବଜେକ୍ଟ ଭାବରେ ୟୁଜ୍ ହେଲା। ନେକ୍ସଟ ଦେଖନ୍ତୁ, ଇଂରାଜୀ ବ୍ୟାକରଣ ଶିଖିବା ମଜା ଅଟେ। ଇଂରାଜୀ ବ୍ୟାକରଣ ଶିଖିବା ମଜା ଅଟେ। ଆମେ ଏ ସେଣ୍ଟେନ୍ସକୁ କେମିତି ଲେଖିବା? ଆମେ ଏଇଆ ଲେଖିବା ନା ଲର୍ଣ୍ଣିଂ, ହଁ ନା? ଆମେ ଲେଖିବା ଲର୍ଣ୍ଣିଂ, ଶିଖିବା। କ'ଣ ଲେଖିବା କି ଲର୍ନ ଇଂଲିଶ ଗ୍ରାମାର? ନାହିଁ ପିଲାମାନେ, ଆମେ ଲେଖିବା learning English grammar. Learning English grammar. Learning English grammar is fun, is fun. ଦେଖନ୍ତୁ ପିଲାମାନେ, learning English grammar is fun. ଆମର ସବଜେକ୍ଟ କିଏ ଏଠି? ଭଲ ଭାବରେ ନୋଟିସ୍ କରନ୍ତୁ, ସବଜେକ୍ଟ କିଏ ଏଠି ନା ଏତିକି ପାର୍ଟ ହଉଛି ସବଜେକ୍ଟ। ଲର୍ଣ୍ଣିଂ ଇଂଲିଶ ଗ୍ରାମାର ହଉଛି ସବଜେକ୍ଟ। ତାହେଲେ ଏତେ ବଡ଼ ପାର୍ଟରେ ଏଇ ଯୋଉ ଲର୍ଣ୍ଣିଂ ୟୁଜ ହେଲା, ହଁ ନା? Learning English grammar is fun, ଏଇ ଯୋଉ ଲର୍ଣ୍ଣିଂଟା ୟୁଜ ହେଲା, ଏଇ ଗୋଟିଏ କ'ଣ ଆପଣଙ୍କର ସବଜେକ୍ଟ ହେଲା କି? ନାହିଁ, ଏଇ ଟୋଟାଲି ଫ୍ରେଜଟା ଆପଣଙ୍କର ସବଜେକ୍ଟ ହେଇଗଲା। ବୁଝିପାରୁଛନ୍ତି? ଲର୍ଣ୍ଣିଂ ସହିତ ଯୋଉ ଇଂଲିଶ ଗ୍ରାମାର ଆସିଲା, ଲର୍ଣ୍ଣିଂ ଏଠି ନାଉନ୍ ହେଲା। ତ ନାଉନ୍ ସାଙ୍ଗରେ ଏଇ ଯୋଉ ଫ୍ରେଜ ଆସିଲା, ମାନେ ଲର୍ଣ୍ଣିଂ ଇଂଲିଶ ଗ୍ରାମାର, ତ ମାନେ ଏଇ ନାଉନ୍ ଫ୍ରେଜଟା ଆପଣଙ୍କର କ'ଣ ହେଇଗଲା? ସବଜେକ୍ଟ ହେଇଗଲା। ତ ଏଇ ଯୋଉ ନାଉନ୍ ଫ୍ରେଜଟା ସବଜେକ୍ଟ ହେଲା, ଏଇଟା କ'ଣ ହେଇଗଲା ପିଲାମାନେ? ଏଠି ଆମେ ଏହାକୁ କହିପାରିବା ଜେରଣ୍ଡ ଫ୍ରେଜ ବୋଲି। କ'ଣ କହିପାରିବା? ଜେରଣ୍ଡ ଫ୍ରେଜ ବୋଲି। କାହିଁକି ଜେରଣ୍ଡ ଫ୍ରେଜ କହିଲେ? କାହିଁକି ନା ଏଠି ଭର୍ବ ରହିଲା, ଯିଏକି ଆଇଏନଜି ଫର୍ମରେ ରହିଲା ଆଉ ଆପଣଙ୍କର ନାଉନ୍ ଭାବରେ କାମ କଲା, ଯୋଉଟା କି ଜେରଣ୍ଡ ଆମେ କହିବା। ଆଉ ଏ ଫ୍ରେଜଟାକୁ ଆମେ କହିପାରିବା ଜେରଣ୍ଡ ଫ୍ରେଜ। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ମୁଁ ଇଂରାଜୀ ବ୍ୟାକରଣ ଶିକ୍ଷାକୁ ଉପଭୋଗ କରେ। ମାନେ ଇଂରାଜୀ ଶିକ୍ଷାଟାକୁ ମୁଁ ଉପଭୋଗ କରେ। ତ ମୁଁ ସେଣ୍ଟେନ୍ସ କ'ଣ କହିବି? ତ ମୁଁ ସେଣ୍ଟେନ୍ସ କହିବି ପିଲାମାନେ, ଆଇ, ହଁ ନା, ମୁଁ କରେ, ତ ଆଇ। ଆଚ୍ଛା, ମୁଁ ଉପଭୋଗ କରେ, I enjoy, ହଁ, I enjoy. ତାପରେ ମୁଁ କ'ଣ ଲେଖିବି? ମୁଁ ଉପଭୋଗ କରେ, ମୁଁ ମେନ୍ ପାର୍ଟ ଲେଖିଦେଲି I enjoy. ଆଚ୍ଛା, ମୁଁ କ'ଣଟା ଉପଭୋଗ କରେ? ମୁଁ ଉପଭୋଗ କରେ ଇଂରାଜୀ ବ୍ୟାକରଣ ଶିକ୍ଷାକୁ। ତ ସେଣ୍ଟେନ୍ସ କେମିତି ହବ ପିଲାମାନେ? I enjoy learning, ହଁ ନା, I enjoy learning English grammar. I enjoy learning English grammar. ଏଇଆ ତ ସେଣ୍ଟେନ୍ସ ହବ ପିଲାମାନେ। Am I right? ହଁ। So I enjoy learning English grammar. ଏଠି ହେଲା I subject ଆପଣଙ୍କର, enjoy ହେଲା ଆପଣଙ୍କର verb ପିଲାମାନେ, ହଁ ନା? Enjoy ହେଲା ଆପଣଙ୍କର verb. But learning English grammar କ'ଣ ହେଲା ପିଲାମାନେ? Learning English grammar ହେଲା ଆପଣଙ୍କର object, ହଁ ନା? So learning ହେଲା ଆପଣଙ୍କର object. ଆଉ ଏତିକ ପାର୍ଟ ତ କମ୍ପ୍ଲିମେଣ୍ଟ ଭାବରେ ପଳେଇଗଲା, ତ ମାନେ ଅବଜେକ୍ଟ କମ୍ପ୍ଲିମେଣ୍ଟ ହେଇଗଲା। I enjoy learning. ଆଚ୍ଛା, କ'ଣଟା ଉପଭୋଗ କରେ? I enjoy learning, ଏତିକି ଲେଖିଲେ ମଧ୍ୟ ଚାଲିବ। ମୁଁ ଶିକ୍ଷାକୁ ଉପଭୋଗ କରେ, ହଁ, I enjoy learning. ଏଇଟା ଯୋଉ ରହିଲା ଆପଣଙ୍କର ଲର୍ଣ୍ଣିଂ, ଇଏ ଆପଣଙ୍କର ଭର୍ବ ତ ପିଲାମାନେ, ବଟ୍ ଇଏ କ'ଣ? ଏନ୍ଜୟର ଅବଜେକ୍ଟ, ଏନ୍ଜୟର ଅବଜେକ୍ଟ। ତ ଇଏ ଯୋଉ ଲର୍ଣ୍ଣିଂ ଏଠି ୟୁଜ୍ ହେଲା, କ'ଣ ଭାବରେ ୟୁଜ୍ ହେଲା ପିଲାମାନେ? ଅବଜେକ୍ଟ ଭାବରେ ୟୁଜ୍ ହେଲା। ତ ଆପଣ ଜାଣିଲେ ଏଥିରେ ଇଏ ଭର୍ବ ଏଠି ନୁହେଁ, ଏଠି ଅବଜେକ୍ଟ ଭାବରେ କାମ କଲା। ଯେମିତି ମୁଁ ଉପରେ ଆପଣଙ୍କୁ କହିକି ଆସିଲି, ଜେରଣ୍ଡ ଆପଣଙ୍କର ନାଉନ୍ ହେଇପାରେ, ଗୋଟେ ନାଉନ୍ ଫ୍ରେଜ୍ ହେଇପାରେ, ଅବଜେକ୍ଟ ହେଇପାରେ, କମ୍ପ୍ଲିମେଣ୍ଟ ହେଇପାରେ। ଦେଖିପାରିଲେ? ନାଉନ୍ ହେଲା ଏଠି, ନାଉନ୍ ଫ୍ରେଜ୍ ହେଲା, ଏଠି ଅବଜେକ୍ଟ ଭାବରେ କାମ କଲା। ଜାଣିପାରୁଛନ୍ତି? ଏବେ ଦେଖିବା ଜେରଣ୍ଡର ଆଉ କିଛି ଏକ୍ଜାମ୍ପଲ୍ସ, ଯାହାଫଳରେ ଆପଣଙ୍କୁ ଆହୁରି ସୁବିଧା ହବ ଜେରଣ୍ଡକୁ ବୁଝିବା ପାଇଁ।
ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଏକ୍ଜାମ୍ପଲ ହେଉଛି, ସେ ଇଂରାଜୀ ବ୍ୟାକରଣ ଜାଣିବା ପାଇଁ ଜିଜ୍ଞାସୁ ଅଟେ। ଜିଜ୍ଞାସୁର ଇଂଲିଶ କ'ଣ ପିଲାମାନେ? କିଛି ଜିନିଷ ଜାଣିବା ପାଇଁ ଆପଣ ଆଗ୍ରହୀ ଅଟନ୍ତି, ଜିଜ୍ଞାସୁ ଅଟନ୍ତି, ସେଥିପାଇଁ ଆମେ ଗୋଟେ ଫ୍ରେଜାଲ ଭର୍ବ ୟୁଜ୍ କରିଥାଉ। ସେଇଟା ହେଉଛି ପିଲାମାନେ କିନ୍ ଅନ୍। କିନ୍ ଅନ୍ ପରେ ଆମର କ'ଣ ଆସିଥାଏ ନା ଡୁଇଂ ସମଥିଙ୍ଗ, ହେଲା? ଆପଣ କିଛି କାମ କରିବା ପାଇଁ ଜିଜ୍ଞାସୁ ଅଟନ୍ତି, ତ କିନ୍ ଅନ୍ ସହିତ ଡୁଇଂ ସମଥିଙ୍ଗ ଆସେ, ହେଲା? ଯାହା ବି ଆପଣ କରିବା ପାଇଁ ଜିଜ୍ଞାସୁ ଅଟନ୍ତି। ଯେମିତିକି ସେ ଇଂରାଜୀ ବ୍ୟାକରଣ ଜାଣିବା ପାଇଁ ଜିଜ୍ଞାସୁ ଅଟେ, ତ ସେଣ୍ଟେନ୍ସ ହବ, he is keen on learning, ହେଲା, learning English grammar. He is keen on learning English grammar. So ପିଲାମାନେ, ଏ ସେଣ୍ଟେନ୍ସକୁ ଟିକେ ଭଲ ଭାବରେ ନୋଟିସ୍ କରନ୍ତୁ। ହି ତ ହେଇଗଲା ଆପଣଙ୍କର ସବଜେକ୍ଟ, is ତ ହେଇଗଲା ଆପଣଙ୍କର ଭର୍ବ। ଏତିକ ପାର୍ଟ ଆପଣଙ୍କର କ'ଣ ରହିଲା? ଏତିକ ପାର୍ଟ ଆପଣଙ୍କର ପ୍ରେଡିକେଟ୍ ପାର୍ଟ ରହିଲା, ହଁ ନା? ଯୋଉଥିରେ ଆପଣଙ୍କୁ ଏଠି ଲର୍ଣ୍ଣିଂ କ'ଣ ମିଳିଗଲା ପିଲାମାନେ? He is keen on, ତାପରେ କ'ଣ ଏଇଟା କମ୍ପ୍ଲିମେଣ୍ଟ ଭାବରେ କାମ କରୁଛି ନା? ସେ ଆଗ ଜିଜ୍ଞାସୁ ଅଟେ। କ'ଣ ଜିଜ୍ଞାସୁ ଅଟେ? ମାନେ ତାର ଶିଖିବା ପାଇଁ କ'ଣ ଅଟେ ନା English grammar. He is keen on learning English grammar. ଏଇଟାକୁ ଆପଣ ନ ୟୁଜ୍ କଲେ ଆପଣଙ୍କ ସେଣ୍ଟେନ୍ସ ଅଧୁରା ରହିବ ପିଲାମାନେ। So he is keen on learning English grammar, ଏତିକ ପାର୍ଟ ଆପଣଙ୍କର କମ୍ପ୍ଲିମେଣ୍ଟ ଭାବରେ ୟୁଜ୍ ହେଇଗଲା ପିଲାମାନେ, ଜାଣିପାରିଲେ? ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ ପିଲାମାନେ, ମୋର ପ୍ରିୟ ହବି ହେଉଛି ଇଂଲିଶ ଶିଖିବା। ଆମେ ବେଳେବେଳେ କହିଥାଉ ନା, ମୋ ଫେଭରେଟ୍ ହବି ଏଇଟା ଅଟେ, ହଁ ନା? ତ ଆମେ କ'ଣ ଲେଖିବା ସେଣ୍ଟେନ୍ସ? ମାଇ ଫେଭରେଟ୍ ଲେଖିବା, ହଁ ନା? ମାଇ ଫେଭରେଟ୍ ହବି, ହଁ ନା? My favourite hobby is learning English. ଏଇଆ ତ ଆମେ ଲେଖିବା, ଲର୍ଣ୍ଣିଂ ଇଂଲିଶ। ସୋ ପିଲାମାନେ, ଏଠି ଯୋଉ ଆପଣ କହିଲେ କି my favourite hobby is learning English, my favourite hobby is, ଏତିକି ତ ଆପଣଙ୍କର ପ୍ରେଡିକେଟ୍ ପାର୍ଟ ରହିଲା, ଯୋଉଟା କି ଆପଣଙ୍କର କମ୍ପ୍ଲିମେଣ୍ଟ ଭାବରେ କାମ କରୁନି? କମ୍ପ୍ଲିମେଣ୍ଟ ଭାବରେ କାମ କରୁଛି ନା? ଆଉ ଏଇଟା ଲର୍ଣ୍ଣିଂ ହେଉଛି ଆପଣଙ୍କର ଏଠି ଜେରଣ୍ଡ, ଯିଏକି ଭର୍ବ ତ ନୁହେଁ, ଆଉ ତା ସହିତ ଇଂଲିଶ ମଧ୍ୟ ମିଶିକି ଆସିଛି, ତ ଏଇଟା ଜେରଣ୍ଡ ଫ୍ରେଜ୍ ହେଇଗଲା ନା ପିଲାମାନେ? ଜେରଣ୍ଡ ଫ୍ରେଜ୍ ହେଇଗଲା ପିଲାମାନେ, ହଁ। ତ ଯିଏକି ଏଠି ଅବଜେକ୍ଟ ପରି କାମ କରୁଛି, ହଁ। ନେକ୍ସଟ ଦେଖନ୍ତୁ, ମୁଁ ଗୋଟିଏ ଫିଲ୍ମ ଦେଖିଲି, ଏହା ଭଲ ଥିଲା। ମୁଁ ଗୋଟେ ଫିଲ୍ମ ଦେଖିଲି, ଏହା ଭଲ ଥିଲା। ତ ସେଣ୍ଟେନ୍ସ କେମିତି ହବ ଦେଖନ୍ତୁ। ମୁଁ ଦେଖିଲି, I watched, ହଁ ନା? I watched a film. ଏହା ଭଲ ଥିଲା ବା ଏହା ଗୋଟେ ଚମତ୍କାର ଫିଲ୍ମ ଥିଲା। ତ ମୁଁ କହିପାରିବି, it was an amazing film, ହଁ ନା? It was an amazing film. ତ ଆମେଜ୍ ମଧ୍ୟ ଆପଣଙ୍କର ଭର୍ବ ଭାବରେ ୟୁଜ୍ ହେଇଥାଏ, ବଟ୍ ଆମେଜିଂ ଯୋଉ ଏଠି ୱାର୍ଡ ୟୁଜ୍ ହେଲା, ତ ଆମେଜିଂ କ'ଣ ଏଠି ଭର୍ବ? ନାହିଁ ପିଲା ମାନେ, ଯୋଉଟାକି ଆଡଜେକ୍ଟିଭ, ହଁ ନା? କୋଉ ଭଳିଆ ଫିଲ୍ମ ଥିଲା ନା ଗୋଟେ ବହୁତ ଭଲ ଫିଲ୍ମ ଥିଲା, ଯିଏକି ଏଠି ଆପଣଙ୍କର ଜେରଣ୍ଡ ପରି କାମ କଲା ପିଲାମାନେ। ସୋ ଜାଣିପାରିଲେ ପିଲାମାନେ, ଜେରଣ୍ଡ କ'ଣ ଆଉ ସେଣ୍ଟେନ୍ସରେ କେମିତି ଆସିଥାଏ? I think ଆଜିର ଭିଡ଼ିଓରେ ଆପଣମାନେ ଭଲ ଭାବରେ ଜେରଣ୍ଡକୁ ବୁଝି ସାରିଛନ୍ତି, ଯିଏକି ଆପଣଙ୍କର ଗୋଟେ ନନ୍ ଫାଇନାଇଟ୍ ଭର୍ବର ପାର୍ଟ ହେଇଥାଏ। ଯେତେବେଳେ ଟ୍ରାନ୍ସଲେସନର କଥା ଆସେ, ଆପଣ ଏଇ ଜେରଣ୍ଡକୁ କେମିତି ୟୁଜ୍ କରିବେ, ସେଣ୍ଟେନ୍ସରେ କେମିତି ରଖିବେ, ଆପଣମାନେ ହୁଏତ ଆଜିର କ୍ଲାସରେ ଭଲ ଭାବରେ ଜାଣିସାରିଛନ୍ତି। ଯଦି ଜାଣିସାରିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଲାଇକ୍ କରିନାହାନ୍ତି, ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ କ୍ଲାସକୁ ଫଟାଫଟ ସେୟାର କରିଦିଅନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।